ମୁଁ ବିଶେଷ ଭାବରେ ମର୍ମାହତ। ଆଜି ଏଠି ବିଧାନସଭା ପ୍ରାଙ୍ଗଣରେ ଯେତେ ବିଧାୟକ, ମନ୍ତ୍ରୀ ଏବଂ ବିଭିନ୍ନ ଦଳର ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି, ପ୍ରମାଣ କରୁଛି ଆଜି ରାତିରେ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ତାହା ପ୍ରମାଣ କରୁଛି ତାଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିଲେ ଏବଂ ତିନି ତିନି ଥର ବିଧାନସଭାକୁ ସେ ନିର୍ବାଚିତ ହେଇଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଆଜି ବିଧାନସଭା ପ୍ରାଙ୍ଗଣରେ ଆମେ ଅପେକ୍ଷା ରଖିଛୁ ତାଙ୍କର ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ। ଆମେ ଅପେକ୍ଷା କରିଥିଲୁ ଆସନ୍ତା ବଜେଟ ଅଧିବେଶନରେ ଓଡ଼ିଶାବାସୀଙ୍କ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଭାଗ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଏସ୍କେୱାଇ ଏବଂ କୋଭିଡ ପରିଚାଳନା ଦକ୍ଷତାର ସହିତ କରିଥିଲା, ଆଗାମୀ ବର୍ଷ ପାଇଁ ସ୍ୱାସ୍ଥ୍ୟ ବିଭାଗର ବଜେଟ କ'ଣ ହବ ଆମେ ଅପେକ୍ଷାରତ ଥିଲାବେଳେ ଆଜି ଏଭଳି ଏକ ଆକସ୍ମିକ ବିୟୋଗ। ଆମେ ଅପେକ୍ଷାରତ ଅଛୁ, ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ, ତାକୁ ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ସାମଗ୍ରିକ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ରାଜନୈତିକ ଦଳ ମତ ନିର୍ବିଶେଷ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏ କ୍ଷତି ଭରଣା ତାଙ୍କ ପରିବାର ତ ପାଇଁ ତାର ତୁଳନା ନାହିଁ। ପରିବାର ଯେଉଁଭଳି ଭାବରେ ଏତେ କମ ବୟସରୁ ତାଙ୍କ ପିଲାମାନେ ତାଙ୍କର ବାପାକୁ ହରେଇଲେ ଏବଂ ପରିବାର ବନ୍ଧୁବାନ୍ଧବ ତାଙ୍କୁ ହରେଇଲେ, କିନ୍ତୁ ଆମେ ଆମର ଜଣେ ସାଥୀ ସାନ ଭାଇକୁ ହରେଇଛୁ, ଏଟା ବହୁତ କଷ୍ଟକର।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.